ନା, ଆଜି ଯେଉଁ ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ଏଇଟା ଯେ ଯେତେ ଆମେମାନେ ଯେତିକି ଜଣ ଚାରିଜଣ ଯାକେ ବସୁଛୁ, ସମସ୍ତେ ମ୍ୟାନେଜମେଣ୍ଟର ସଦସ୍ୟ ଏବଂ ସାର୍ ବି ଆଗରୁ, ଗୋସ୍ୱାମୀ ସାର୍ ଆଗରୁ ସେକ୍ରେଟାରୀ ଥିଲେ ଏବଂ ଜଏଣ୍ଟ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ସମସ୍ତ ଗଭର୍ଣ୍ଣିଂ ବଡ଼ିର ମେମ୍ବର ଯେଉଁମାନେ ଆମେ ବସୁଛୁ। ବିଶେଷ କରି ଆଜି ଯେଉଁ ରାୟ ଆମର ମାନ୍ୟବର SDJM ଭଦ୍ରକଙ୍କ ମତ, ଏଇ ଯେଉଁ ରାୟ ପ୍ରକାଶ ପାଇଛି, ସେ ରାୟକୁ ଆଧାର କରିକି ଆଜି ଆମେ ପ୍ରେସ୍ ମିଟ୍ କରିଛେ। ଏବଂ 2016ରୁ ଯେଉଁ କେସ୍, ତାକୁ ତ ଏବେ ମୁଁ ମିଥ୍ୟା କେସ୍ ବୋଲି କହିପାରିବି, ଯେଉଁ ବିକାଶ ଜେନା ବୋଲି ଜଣେ କମ୍ପ୍ଲେନ୍ ଦେଇଥିଲେ ଏବଂ ସେଇଟା ପ୍ରାୟ ହାଇକୋର୍ଟ, ହାଇକୋର୍ଟରୁ ପୁଣି ମାନ୍ୟବର SDJM court, ପୁଣି ହାଇକୋର୍ଟ, ପୁଣି SDJM court, ମାନେ ଦୁଇ ଦୁଇ ଥର ରିଟର୍ଣ୍ଣ ହେଲା ପରେ ଏବଂ ଆଜି ତା'ର ଯେଉଁ ରାୟ ପ୍ରକାଶ ପାଇଥିଲା, ଆମର ହସ୍ତଗତ ଆଜି ସାର୍ଟିଫାଏ କପି ଆମେ ପାଇଛୁ। ଏବଂ ସେଥିରେ ଯାହା ତାଙ୍କର ଅଭିଯୋଗ ଥିଲା, ଆପଣମାନେ ମଧ୍ୟ ସେ କପି ପାଇଛନ୍ତି, ଆପଣମାନଙ୍କୁ ଦିଆହେଇଛି, ଆପଣମାନେ ଦେଖିବେ। ଏବଂ ସେଥିରେ ବିଶେଷ କରି ମୁଭେବୁଲ୍ ପ୍ରପର୍ଟି ଯେଉଁଗୁଡ଼ା ଏବଂ ଯେଉଁ କହିଲେ ଲ୍ୟାଣ୍ଡ ଖାଇଦେଲେ, ନେଇଗଲେ, ଏତେ ପଇସା ଦୁର୍ନୀତି ହେଇଗଲା। ଯେତେବେଳେ ଆପଣ ଦେଖିଥିବେ ଭଦ୍ରକ ଇଞ୍ଜିନିୟରିଂ କଲେଜ ଆର୍ଥିକ ଅନିୟମିତତା, ଭଦ୍ରକ ଇଞ୍ଜିନିୟରିଂ କଲେଜରେ ପଇସା ଖାଇଗଲେ ସଭାପତି, ଏଇ ଯେଉଁ ଜିନିଷ ଗୁଡ଼ା ହେଇଥିଲା, ଯାହାଫଳରେ କି ଆମର କଲେଜର ମାନେ ଯେଉଁ ମାନ ତାର ଥିଲା ସେଇଟା ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି, ଯାହାଫଳରେ କି ଆଡ଼ମିସନ୍ ମଧ୍ୟ କମିଛି। ଏବଂ ମୋର ଏଇ ଯେଉଁ 9 ବର୍ଷ ନ୍ୟାୟିକ ଯେଉଁ ଲଢ଼େଇ ଚାଲିଥିଲା, ଆଜି ତାର ମାନେ ବିଜୟ ଆମ ପାଇଁ ହେଇଛି ଯେ ଯେଉଁଟା ଆମେମାନେ ବିଶ୍ୱାସ କେବେ କରିପାରୁନଥିଲୁ ଯେ କ'ଣ ପ୍ରକୃତରେ ଏଠି କେହି ଦୁର୍ନୀତି କରିଛନ୍ତି ନା, ତା ମାନ୍ୟବର କୋର୍ଟ ଆଜି ତାଙ୍କ ରାୟରେ ଆମକୁ ଆପଣଙ୍କ ଭାଷାରେ କ୍ଲିନ୍ ଚିଟ୍ ହେଇପାରେ କି ସେ ଯେଉଁ ଅଭିଯୋଗ କରିଥିଲେ ସେଟା ମିଥ୍ୟା ବୋଲି ପ୍ରମାଣିତ ହେଇଛି। ତେଣୁ ସେଇ ତାରି ଉପରେ ଆପଣମାନଙ୍କୁ ଆଜି ଡକା ହେଇଛି। ତେଣୁ ଯେଉଁ କପି ଗୁଡ଼ା ଆପଣମାନଙ୍କୁ ଦିଆହେଇଛି, ତାହାକୁ ଆପଣମାନେ ମଧ୍ୟ ତର୍ଜମା କରିପାରିବେ। ବିଶେଷ କରି ସେଇଥିପାଇଁ ଆମେମାନେ ଆଜି ଆପଣମାନଙ୍କୁ ଡକେଇଥିଲୁ। କିନ୍ତୁ ତା ସହିତ ଆପଣମାନେ ଜାଣିଥିବେ, 2-3 ଦିନ ତଳେ ଯେଉଁ ଭଦ୍ରକ ଇଞ୍ଜିନିୟରିଂ କଲେଜ ଯେଉଁ ବରପଦା ଯେଉଁ ଦେଇଥିଲା ମାନ୍ୟବର ଜିଲ୍ଲାପାଳଙ୍କୁ ଜମି ସଂକ୍ରାନ୍ତୀୟ 25 ଏକର ଜମି ଭଦ୍ରକର ୟୁନିଭର୍ସିଟି ପାଇଁ ଯେଉଁ ଦିଆଯାଇଥିଲା ମାନ୍ୟବର ଜିଲ୍ଲାପାଳଙ୍କୁ, ତ ସହିତ ବିଧାୟକ ଏବଂ ମନ୍ତ୍ରୀ ମହୋଦୟ ଏବଂ ଏମ୍ପିଙ୍କୁ, ଏବଂ ଆଜି ତା'ର ସୁଫଳ ଟିକେ ମିଳିଛି ବୋଲି ମୁଁ ଭାବୁଛି, ଯେଉଁଥିରେ କି ମାନ୍ୟବର ଉପଜିଲ୍ଲାପାଳ ଯାଇଥିଲେ ବର୍ତ୍ତମାନ ସେ ଜାଗା ଦେଖିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏବଂ ଆପଣମାନଙ୍କୁ ମଧ୍ୟ ଆମର ଅନୁରୋଧ ମ୍ୟାନେଜମେଣ୍ଟ ତରଫରୁ ଯେ ଆପଣମାନେ ସହଯୋଗ କରନ୍ତୁ ଏବଂ ସେଇଠି କେମିତି ୟୁନିଭର୍ସିଟି ହେଇପାରିବ କି ତାଙ୍କର କୌଣସି ସେଠି ମେଡ଼ିକାଲ କଲେଜ ଯାହା ପାଇଁ ହେଉନା କାହିଁକି, ସେଠି 25 ଏକର ଜମି ଆମେ ଦେଉଛୁ, ଯେଉଁଥିରେ କି 20 ଏକର ଆମରି ଜମି ଯେଉଁଟାକି ଇଣ୍ଡଷ୍ଟ୍ରି ନାଁରେ ଅଛି ଏବଂ ବ୍ୟକ୍ତିଗତ ଭାବରେ ଆମର ମଧ୍ୟ 5 ଏକର ଜମି ଅଛି ଯେଉଁଟା ପ୍ରିନ୍ସିପାଲ ବିଆଇଟିଙ୍କ ନାଁରେ ଅଛି। ଆମେ ନିଶ୍ଚିତ ଭାବରେ ସେଠି ଦେବୁ ଏବଂ ଜନସାଧାରଣ, ଲୋକାଲ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି ଯେ ସେଇ ଜାଗା ଉପରେ ୟୁନିଭର୍ସିଟି ହେଲେ ସମସ୍ତେ ଖୁସି ହେବେ ବୋଲି ମୋର ମତ।
ଆଗାମୀ ଦିନରେ ବରପଦା କଲେଜକୁ ଆଗକୁ ନେବା ପାଇଁ କ'ଣ ସବୁ ପଦକ୍ଷେପ ନେବ କମିଟି?
ବରପଦା କଲେଜକୁ ଆଗକୁ ନେବାକୁ ହେଲେ ଆପଣମାନଙ୍କର ସହଯୋଗର ପ୍ରଥମ ହେଲା ଆପଣମାନେ ସହଯୋଗ କରିବା ଦରକାର, ଭଦ୍ରକର ଜନସାଧାରଣ ସହଯୋଗ କରିବା ଦରକାର। କାରଣ ଯଦି ବା ସିଏ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, କିନ୍ତୁ ତାର ଯେଉଁ ଆପଣଙ୍କୁ ପୂର୍ବରୁ କହିଲା ଭଳିଆ ଯେ ତାର ମାଲିକାନା ସତ୍ତ୍ୱ କୌଣସି ପ୍ରାଇଭେଟ୍ ଲୋକଙ୍କ ହାତରେ ନାହିଁ। ତାକୁ ସମସ୍ତେ ଆମେ ମାଲିକ ବୋଲି ଭାବିଲେ ଯାଇକି କଲେଜ ଚାଲିପାରିବ। ଷ୍ଟାଫ୍ମାନଙ୍କୁ ମଧ୍ୟ ମୋର ଅନୁରୋଧ ଯେ କିଛି ଷ୍ଟାଫ୍ଙ୍କ କଥାରେ ପଡ଼ିକି କିଛି ଲୋକ ଯେତେବେଳେ ସେ କଲେଜକୁ ଅଧୋଗତିକି ନେଇ ଆସୁଛନ୍ତି, ଯାହାଫଳରେ କି ପିଲାଙ୍କର ଆଡ଼ମିସନ୍ ହେଉନି, ପିଲାଙ୍କର ଆଡ଼ମିସନ୍ ନହେଲା ବେଳକୁ ତାଙ୍କ ଦରମା ଠିକ୍ ଟାଇମ୍ରେ ମିଳୁନି। କିନ୍ତୁ ଯଦି ବା ବର୍ତ୍ତମାନ ଦରମା ତାଙ୍କୁ ଠିକ୍ ଟାଇମ୍ରେ ମିଳୁଛି ଏବଂ ବିଶେଷ କରି ଯେଉଁମାନେ କାମ କରୁଛନ୍ତି, ପିଲାମାନଙ୍କର ଆଡ଼ମିସନ୍ ପାଇଁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ଉଦ୍ୟମରେ ଏଥର ମଧ୍ୟ ଚଳନୀୟ ଆଡ଼ମିସନ୍ ହେଇଛି, ତେଣୁ ଠିକ୍ ଭାବରେ ଦରମା ପାଇପାରୁଛି। ଏଇଟା ମୁଁ କହୁଛି ବୋଲି ନୁହଁ, ଆପଣମାନେ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ପଚାରିକିରି ବୁଝିପାରିବେ।
ଏବେ ବରପଦା କଲେଜକୁ ବଦନାମ କରିବା ପାଇଁ ଯାହା କହୁଥିଲେ ଯେ କିଛି କୁଚକ୍ରି, ତ ତାଙ୍କ ବିରୁଦ୍ଧରେ ସେମାନେ ଯଦି ସେଇ କଲେଜର ଷ୍ଟାଫ୍, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେମାନେ ଟିକେ ସଦ୍ ହୃଦୟ ବ୍ୟକ୍ତି, ତେଣୁ ଯେଉଁ କହିଲେ କାର୍ଯ୍ୟାନୁଷ୍ଠାନ ସେ ପ୍ରକାରେ କିଛି ନିଆଯାଇ ନଥିବାରୁ ବହୁତ କିଛି ନଷ୍ଟ ମଧ୍ୟ ହେଇଯାଉଛି ମାନ ସମ୍ମାନ କଲେଜର, ମ୍ୟାନେଜମେଣ୍ଟର। ତେଣୁ ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏଥିରୁ କ୍ଷାନ୍ତ ରୁହନ୍ତୁ ଯେଉଁମାନେ ଅନୁଷ୍ଠାନର ନାଁ ବଦନାମ କରୁଛନ୍ତି।
ଏବଂ ଇଏ କାର୍ଯ୍ୟକ୍ରମ ଏଇ ଯେଉଁ କହିଲା ଭଳିଆ ଏବେ ରାୟ ଆସିବା ପରେ ସମସ୍ତେ ସୁଧୁରି ଯାଆନ୍ତୁ, ଯେଉଁମାନେ 2 4 ଜଣ 5 ଜଣ ଯେଉଁମାନେ ଭାବୁଥିବେ, ଏବଂ ଆଗାମୀ ଦିନରେ ଯଦି ନ ହୁଏ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।